ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଭିଡ଼ିଓରେ ଅନବକ୍ସିଂ କରିବା ରେଡମିର ଗୋଟେ ସ୍ମାର୍ଟଫୋନ୍ ରେଡମି 9 ପାୱାର, ଯାହାକି ମୁଁ ନିଜେ ଫ୍ଲିପକାର୍ଟରୁ ବାଏ କରିଛି 10,799 ଟଙ୍କାରେ। ତ ସବୁ କିଛି ପୁରା ଡିଟେଲ୍ସରେ କହିବି। ତ ଯଦି ବି ଆପଣମାନେ ଏଇ ପ୍ରାଇଜ୍ରେ ଏଇ ସ୍ମାର୍ଟଫୋନ୍କୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣି ନେଇପାରିବେ। ତ ସବୁ କିଛି କହିବା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଏମିତିକା ନାନା ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଆପଣଙ୍କ ଆମ ଚ୍ୟାନେଲରେ ଆହୁରି ବି ମୋବାଇଲର ବହୁତ ସାରା ଅନବକ୍ସିଂ ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଯଦି ଆପଣ ଦେଖିନାହାନ୍ତି, ତା ଚ୍ୟାନେଲକୁ ଯାଇକି ଦେଖି ନେଇ ପାରିବେ। ଓକେ, ତ ପ୍ରଥମେ ଆପଣଙ୍କୁ ବକ୍ସଟି କିଛି ଏମିତି ଭାବରେ ଦେଖିବାକୁ ମିଳିଯାଉଛି, ଯେପରି ପ୍ରଥମେ ଲେଖା ହେଇଛି "Indian's number one smartphone brand", ତାପରେ ଲେଖା ହେଇଛି ମେଡ୍ ଇନ୍ ଇଣ୍ଡିଆ, ତାପରେ ଅଛି ସାଓମି କିମ୍ବା ଏମ୍ଆଇ ଲେଖା ହେଇଛି, ତା ତଳେ ଲେଖା ହେଇଛି ରେଡମି 9 ପାୱାର। ସେପରି ବକ୍ସର ପିଛାପଟେ ଆପଣଙ୍କୁ କିଛିଟା ମେନ୍ ହାଇଲାଇଟ୍ ଫିଚର ମିଳିଯାଉଛି, ଆପଣ ଏଇଠି ଦେଖି ନେଇ ପାରୁଥିବେ। ଆଉ ଆମ ପାଖରେ କଲର୍ ରହିଛି ଇଲେକ୍ଟ୍ରିକ୍ ଗ୍ରୀନ୍, ଠିକ୍ ଅଛି। ଭେରିଏଣ୍ଟ ରହିଛି 4 GB 64 GB ବାଲା ଭେରିଏଣ୍ଟ। ତେବେ ଫଟାଫଟ ବକ୍ସଟିକୁ ଓପନ୍ କରିବା। ତ ପ୍ରଥମେ ବକ୍ସ ଓପନ୍ କରିଲେ ଆପଣଙ୍କୁ ବକ୍ସ ଭିତରେ ଦେଖିବାକୁ ମିଳିଯିବ ଗୋଟେ ଛୋଟିଆ ବକ୍ସ, ଆଉ ସବୁଥର ପରେ ସେ ଛୋଟିଆ ବକ୍ସରେ ସିମ୍ ଇଜେକ୍ଟର ପିନ୍ ମିଳିଯାଉଛି, ଆଉ କିଛି ୟୁଜର ମାନୁଆଲ ବି ଦିଆଯାଇଛି, ଆଉ ଗୋଟେ ହାଲକା ଫୁଲକା କେସ୍ ବି ଦିଆହେଇଛି। ଆଉ ବକ୍ସ ଭିତରେ ରହିଛି ରେଡମି 9 ପାୱାର ସ୍ମାର୍ଟଫୋନ୍। ତ ତାକୁ ଆମେ ସାଇଡ଼୍ରେ ରଖିବା। ସାଇଡ଼୍ରେ ରଖି ସାରିବା ପରେ ବକ୍ସ ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଟାଇପ୍ ସି କେବୁଲ୍ ଆଉ ଗୋଟେ 22.5 ୱାଟ୍ର ଚାର୍ଜର। ତ ଏଇ ଥିଲା ହେଉଛି କିଛି ବକ୍ସ କଣ୍ଟେଣ୍ଟ। ତେବେ ଫଟାଫଟ ଫୋକସ୍ କରିବା ଫୋନ୍ ଉପର। ତ ପ୍ରଥମେ ଆପଣଙ୍କୁ ମୁଁ ଏଇ ଫୋନ୍ର ଫାଷ୍ଟ ଲୁକ୍ ଦେଖେଇ ଦେଉଛି, ଯାହାକି ଇଲେକ୍ଟ୍ରିକ୍ ଗ୍ରୀନ୍ କଲର୍ଟି କେମିତି ଭାବରେ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ହିଁ ଅଲଗା ଦେଖାଯାଉଛି। ତ ଏବେ କଥା ହେବା ଏଇ ଫୋନ୍ର ଫିଜିକାଲି ଓଭରଭ୍ୟୁ ବିଷୟରେ। ଏକ ଆପଣଙ୍କୁ ଫୋନ୍ ଉପର ସାଇଡ଼୍ରେ ସ୍ପିକର ମିଳିଯାଉଛି, 3.5 mm ଜ୍ୟାକ୍ ଦିଆଯାଇଛି, ଆଉ ହେଉଛି ଆଇଆର୍ ବ୍ଲାଷ୍ଟର ବି ମିଳିଯାଉଛି। ଫୋନ୍ର ବଟମ୍ ସାଇଡ଼୍ରେ ଆଉ ଗୋଟେ ସ୍ପିକର ମିଳିଯାଉଛି, ଚାର୍ଜିଂ ପୋର୍ଟ ଦିଆଯାଇଛି, ଆଉ ମାଇକ୍ରୋଫୋନ୍ ହୋଲ୍ ବି ଦିଆଯାଇଛି। ସେପରି ଫୋନ୍ର ଡାହାଣ ସାଇଡ଼୍ରେ ପାୱାର ବଟନ୍ ମିଳିଯାଉଛି, ଆଉ ସେ ପାୱାର ବଟନ୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦିଆଯାଇଛି। ସେହିପରି ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ବି ତା ଉପରେ ଦେଖିବାକୁ ମିଳିଯାଉଛି। ସେହିପରି ଫୋନ୍ର ବାମ ସାଇଡ଼୍ରେ ସିମ୍ ଟ୍ରେ ଦିଆଯାଇଛି। ତ ଦେଖିବା ସିମ୍ ଟ୍ରେରେ କେତୋଟି କାର୍ଡ଼ ପକାଇ ପାରିବେ। ଯେପରି ମୁଁ ଏଠି ସିମ୍ ଟ୍ରେକୁ ଓପନ୍ କରିଛି। ଓକେ, ତ ସିମ୍ ଟ୍ରେ ଓପନ୍ କରିସାରିବା ପରେ ଆପଣ ଏକା ସାଙ୍ଗରେ ତିନୋଟି ସ୍ଲଟ୍ ୟୁଜ୍ କରିପାରିବେ, ଯେପରି ଦୁଇଟି ସିମ୍ ଆଉ SD କାର୍ଡ଼କୁ ବି ୟୁଜ୍ କରି ନେଇ ପାରିବେ। ତ ଏବେ କଥା ହେବା ଏଇ ଯେଉଁ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ଟି ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି ସନରାଇଜ୍ ଡିଜାଇନ୍ ସହିତ, ଆଉ ଇଲେକ୍ଟ୍ରିକ୍ ଗ୍ରୀନ୍ ପୁରା ହିଁ ତା ସହିତ ପୁରା ମ୍ୟାଚିଂ କରିନେଉଛି। ପୁରା ଅଲଗା ପ୍ରକାର ହିଁ ସ୍ମାର୍ଟଫୋନ୍ଟି ଦେଖାଯାଉଛି। ଆଉ ରେଡମିର ଗୋଟେ ବଡ଼ ଲୋଗୋ ବି ଦେଖିବାକୁ ମିଳିଯାଉଛି, ଯାହାକି ବହୁତ ହି ଭଲ କଥା। ଆପଣଙ୍କୁ ଏଇ ଫୋନ୍ରେ 6.53 ଇଞ୍ଚର ଫୁଲ୍ HD ପ୍ଲସ୍ର ଡଟ୍ ଡ୍ରପ୍ ନଚ୍ ସହିତ ଡିସପ୍ଲେ ମିଳିଯାଉଛି। ପୁଣି ଇଏ ଗୋଟେ IPS display, AMOLED display ନୁହଁ, ଠିକ୍ ଅଛି। ତ ଏଇ ଡିସପ୍ଲେ ବହୁତ ହି ବ୍ରାଇଟ୍ ରହିଛି। ଆପଣ ଆଉଟଡୋର୍ ଇନଡୋର୍ ଯେଉଁଠି ୟୁଜ୍ କରିବେ, ବହୁତ ହି ଭଲ ଭାବରେ ଦେଖାଯିବ। ଆଉ ଭିଡ଼ିଓ ମୁଁ ଯେତେବେଳେ ଦେଖୁଥିଲି ନା ଭାଇ, ଭିଡ଼ିଓ ଏକ୍ସପିରିଏନ୍ସ ବହୁତ ହି ଭଲ ରହିବ। ଆଉ ଆପଣଙ୍କୁ ଏଇ ଯେଉଁ ଡିସପ୍ଲେରେ ଗୋରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ବି ଦିଆଯାଇଛି। ଗୋରିଲା ଗ୍ଲାସ୍ 5 ପ୍ରୋଟେକ୍ସନ୍ ଦେଇଥିଲେ ବହୁତ ହି ଭଲ ରହିଥାନ୍ତା। ଡିସପ୍ଲେ ପୁରା ହିଁ ଭଲ ଦିଆହେଇଛି। ତ ଏବେ କଥା ହେବା ଏଇ ଯେଉଁ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ରେ Qualcomm Snapdragon 662 ବାଲା ଚିପସେଟ୍ ଦେଖିବାକୁ ମିଳିଯାଉଛି, ଯାହାକି ଏତେ ବି ଖରାପ ପ୍ରୋସେସର ନୁହଁ, ପୁରା ହିଁ ଡିସେଣ୍ଟ ପ୍ରୋସେସର। ତ ପ୍ରାଇସ୍ ହିସାବରେ ପ୍ରୋସେସର ପୁରା ହିଁ ଠିକ୍ ଦିଆଯାଇଛି। ତ ଆପଣ ଗେମ୍ ଖେଳି ନେଇପାରିବେ, ଡେ ଟୁ ଡେ ଲାଇଫ୍ରେ ଭଲ ଭାବରେ ବି ୟୁଜ୍ କରି ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ହିଁ ମିଳିବ ନାହିଁ। ତ ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟଫୋନ୍ରେ ବ୍ୟାଟେରୀ 6000 mAh ଦିଆହେଇଛି। ତ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ବହୁତ ହି ଭଲ ଦେବ। ତ ଆପଣ ନିହାତି ଗୋଟେ ଦିନ କିମ୍ବା ଦେଢ଼ ଦିନ ପର୍ଯ୍ୟନ୍ତ ଏ ଫୋନ୍କୁ ୟୁଜ୍ କରି ନେଇପାରିବେ। ବ୍ୟାଟେରୀ 6000 mAh ଦେଲା ପରେ ବି ଫୋନ୍ ଏତେ ବି ମୋଟା ଦେଖ ନାହିଁ, ଠିକ୍ ଠାକ୍ ଫୋନ୍ ରହିଛି। ଆଉ ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ଚାର୍ଜର ମିଳୁଛି ସେଟା 22.5 ୱାଟ୍ର ଚାର୍ଜର, ହେଲେ ଫୋନ୍ ସପୋର୍ଟ କରୁଛି 18 ୱାଟ୍ର। ତ ସାଓମି ଏମିତି କ'ଣ ପାଇଁ କଲା କିଛି ବୁଝିବ ନାହିଁ। ଯେତିକି ଚାର୍ଜର ସେତିକି ତ ସପୋର୍ଟ ଦେବା କଥା ନା, ହେଲେ ଏମିତି କ'ଣ ପାଇଁ କରିଛି କିଛି ବୁଝି ହେଉନାହିଁ। ତ ଏବେ କଥା ହେବା ଏଇ ଯେଉଁ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ଼୍ରେ କ୍ୱାଡ୍ କ୍ୟାମେରା ମିଳିଯାଉଛି 48 ମେଗାପିକ୍ସେଲ, ତାପରେ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ମିଳିଯାଉଛି, ତାପରେ 2 ମେଗାପିକ୍ସେଲ ଡେପ୍ଥ ମିଳିଯାଉଛି, ଆଉ ଗୋଟେ 2 ମେଗାପିକ୍ସେଲ ମାଇକ୍ରୋ ମିଳିଯାଉଛି। ତ ଆପଣ ଫୋନ୍ର ବ୍ୟାକ୍ କ୍ୟାମେରାରେ ଫୁଲ୍ HD ଭିଡ଼ିଓ ରେକର୍ଡ଼ କରି ନେଇପାରିବେ।
ପୋର୍ଟ୍ରେଟ୍ ଭିଡ଼ିଓ ବି ରେକର୍ଡ଼ କରି ନେଇପାରିବେ। ନାଇଟ୍ ମୋଡ଼ ଅପସନ୍ ଦିଆଯାଇଛି। ଆହୁରି ବି ବହୁତ ସାରା ଫିଚର୍ ଦେଖିବାକୁ ହିଁ ମିଳିଯାଉଛି। ସେହିପରି ଫୋନ୍ର ଫ୍ରଣ୍ଟ ସାଇଡ଼୍ରେ 8 MPର ସେଲ୍ଫି କ୍ୟାମେରା ଦିଆଯାଇଛି। ତାପରେ ଏଥିରେ ବି ଫୁଲ୍ HD video record କରି ନେଇପାରିବେ। ବ୍ୟୁଟି ମିଳିଯାଉଛି, ପୋର୍ଟ୍ରେଟ୍ ମିଳିଯାଉଛି, ବହୁତ ସାରା ଫିଚର୍ ବି ଦେଖିବାକୁ ମିଳିଯାଉଛି। ତ ମୁଁ ଏ ଯେଉଁ ଫୋନ୍ର ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ କିଛିଟା ଫଟୋ ଉଠାଇଛି, ତ ଆପଣ କ୍ୟାମେରା ସାମ୍ପଲ୍ ଦେଖି ନିଅନ୍ତୁ। ଫଟୋ ଏତେ ବି ମାନେ ଭଲ ନାହିଁ, ଏତେ ବି ଖରାପ ନାହିଁ, ପୁରା ଠିକ୍ଠାକ୍ ରହିଛି। ପ୍ରାଇସ୍ ହିସାବରେ ଭଲ ଫଟୋ ଆସୁଛି ଆଉ କଲର୍ ବି ସେମିତି ଠିକ୍ଠାକ୍ ରହିଛି, ସାର୍ପନେସ୍ ବି ଠିକ୍ଠାକ୍ ରଖିଛି। ସେହିପରି ମୁଁ ଭିଡ଼ିଓ ବି ରେକର୍ଡ଼ କରିଥିଲି, ଆପଣ ଦେଖିପାରୁଛନ୍ତି ଷ୍ଟେବିଲାଇଜେସନ୍ ପୁରା ହିଁ ଖତରନାକ ଆସୁଛି। ଆପଣମାନେ ଭାବିପାରୁଥିବେ ଏତେ ବି ଷ୍ଟେବିଲାଇଜେସନ୍ ଭଲ କରି କରିପାରୁନାହିଁ, ପୁରା ହିଁ ହଲଚଲ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରାଇସ୍ ହିସାବରେ ଠିକ୍ଠାକ୍ ତ ଦେଇଛି, ଏତେ ବି ଖରାପ ନାହିଁ କିମ୍ବା ଏତେ ବି ଭଲ ନାହିଁ। ତ ଏବେ କଥା ହେବା ଏଇ ଯେଉଁ ସ୍ମାର୍ଟଫୋନ୍ର ସଫ୍ଟୱେର୍ ବିଷୟରେ। ତ ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟଫୋନ୍ର ସଫ୍ଟୱେର୍ MIUI 12 ଦେଖିବାକୁ ମିଳିଯାଉଛି ଆଣ୍ଡ୍ରଏଡ଼୍ 11 ସହିତ। ତ ଆପଣଙ୍କ ଏ ସ୍ମାର୍ଟଫୋନ୍ରେ କିଛି ବି ବ୍ୟାନ୍ ଆପ୍ଲିକେସନ୍ ଦେଖିବାକୁ ମିଳୁନାହିଁ, ପୁରା ହିଁ କ୍ଲିନ୍ ସ୍ମାର୍ଟଫୋନ୍ ଦିଆଯାଇଛି। ହେଲେ ମନେ ରଖନ୍ତୁ, ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ରେ ବହୁତ ହି ଆଡ଼ଭାଇଜ୍ ଦେଖିବାକୁ ମିଳିବ। ତ ସାଓମିର ଯେତେ ସବୁ ସ୍ମାର୍ଟଫୋନ୍ ରହିଛି ନା, ସବୁ ସ୍ମାର୍ଟଫୋନ୍ରେ ଆଡ଼ଭାଇଜ୍ ହିଁ ଦେଖିବାକୁ ମିଳିପାରେ। ତ ଆପଣଙ୍କୁ କେବଳ ଏଇ ଗୋଟିଏ ପ୍ରୋବ୍ଲେମ୍ ହିଁ ଦେଖିବାକୁ ମିଳୁଛି। ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟଫୋନ୍ରେ ସିକ୍ୟୁରିଟି କହିଦେଲେ ଫେସ୍ ଅନଲକ୍ ମିଳିଯାଉଛି, ଆଉ ହେଉଛି ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ବି ଦିଆଯାଇଛି। ଯେପରି ଏଠି ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇଦେଉଛି କେତେ ମାନେ ଫାଷ୍ଟ ରହିଛି। ତ ଆପଣଙ୍କୁ ପ୍ରଥମେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖେଇଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଫୋନ୍ଟିକୁ ଲକ୍ କରିଦେଇଛି। ଲକ୍ କରିସାରିଲା ପରେ ଟଚ୍ କରିବା ମାତ୍ରେ ଅଟୋମେଟିକ୍ ଫୋନ୍ଟି ପୁରା ଅନଲକ୍ ହିଁ ହୋଇଯାଉଛି। ମାନେ ଏତେ ବି ଫାଷ୍ଟ ନାହିଁ, ଠିକ୍ଠାକ୍ ଫାଷ୍ଟ ରହିଛି। ସେହିପରି ଫେସ୍ ଅନଲକ୍ ଦେଖେଇ ଦେଉଛି। ଯେପରି ଏଠି ମୁଁ ଫେସ୍ ଅନଲକ୍ କରିଦେଉଛି, ଆପଣ ଦେଖିପାରୁଛନ୍ତି ଫେସ୍ଟି ବି ସେମିତି ଫଟାଫଟ ଓପନ୍ ହିଁ ହୋଇଯାଉଛି। ଆଉ ଥରେ ଫେସ୍ ଅନଲକ୍ ଦେଖେଇ ଦେଉଛି। ଆପଣ ଦେଖିଛନ୍ତି, ଫଟାଫଟ ହିଁ ଓପନ୍ ହୋଇଯାଉଛି। ମାନେ ଏତେ ବି ଫାଷ୍ଟ ନାହିଁ, ସେମିତି ଫାଷ୍ଟ ମାନେ ଟିକେ ଟିକେ ହିଁ ରହିଛି। ତ ଫୋନ୍ର କନେକ୍ଟିଭିଟି କହିଥିଲା, ଆପଣଙ୍କୁ ଏଇ ଯେଉଁ ଫୋନ୍ରେ ବ୍ଲୁଟୁଥ୍ ଭର୍ଜନ 5 ପଏଣ୍ଟ ଦେଖିବାକୁ ମିଳିଯାଉଛି, ୱାଇଫାଇ କଲିଂ ମିଳିଯାଉଛି, ଡୁଆଲ୍ 4G VoLTE ବି ମିଳିଯାଉଛି, GPS ବି ଦିଆଯାଇଛି ଆଉ ସବୁ କିଛି ସେନ୍ସର ହିଁ ମିଳିଯାଉଛି। ଏବେ କଥା ହେବା ଏଇ ଯେଉଁ ସ୍ମାର୍ଟଫୋନ୍ର ଅଡ଼ିଓ କ୍ୱାଲିଟି ବିଷୟରେ। ଯାଇକି ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟଫୋନ୍ରେ ଡୁଆଲ୍ ଷ୍ଟେରିଓ ସ୍ପିକର ବି ମିଳିଯାଉଛି। ଉପରେ ଗୋଟେ ସ୍ପିକର ମିଳିଯାଉଛି, ପୁଣି ବଟମ୍ ସାଇଡ଼୍ରେ ଗୋଟେ ସ୍ପିକର ଦେଖିବାକୁ ହିଁ ମିଳିଯାଉଛି। ତ ଏଠି ମୁଁ ଅଡ଼ିଓ କ୍ୱାଲିଟି ଆପଣଙ୍କୁ ଶୁଣେଇ ଦେଉଛି ଯେ କି କେମିତି ଅଡ଼ିଓ କ୍ୱାଲିଟି ଆସୁଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ପୁରା ଫୁଲ୍ ଭଲ୍ୟୁମ୍ ଦେଇଦେଇଛି। ଦେଇସାରିଲା ପରେ ୟୁଟ୍ୟୁବକୁ ବି ଓପନ୍ କରିଦେଉଛି। ଏଠି ମୁଁ ଗୋଟେ ମ୍ୟୁଜିକ୍ ପୁରା ପ୍ଲେ କରିଦେଉଛି।
I am restricted, fearless.
ଭାଇ, ଅଡ଼ିଓ କ୍ୱାଲିଟି ପୁରା ହିଁ ଲାଉଡ୍ ଅଛି, ବେସ୍ ପୁରା ହିଁ ହାଇ ଲେଭେଲ୍ ଉପରେ ଯାଉଛି। ତ ଆପଣଙ୍କୁ ଯେତେବେଳେ ଭିଡ଼ିଓ କିମ୍ବା ଗୀତ ଯାହା ବି କିଛି ଶୁଣିବେ ନା, ଆପଣଙ୍କୁ ଜମା ବି ନିରାଶ କରିବ ନାହିଁ, କାହିଁକିନା ଆପଣଙ୍କୁ ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ଆପଣଙ୍କ ଅଡ଼ିଓ କ୍ୱାଲିଟି ବହୁତ ହି ଭଲ ରହିବ। ତ ଏବେ ମୁଁ ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟଫୋନ୍ର ୟୁଜ୍ କରିସାରିବା ପରେ ମୁଁ ମୋ ଓପିନିଅନ୍ ବିଷୟରେ କହୁଛି ଯେ କି ଆପଣ ଏଇ ସ୍ମାର୍ଟଫୋନ୍କୁ ବାଏ କରିବା ଠିକ୍ ହେବ କି ନାହିଁ। ତ ପ୍ରଥମେ ମୁଁ କହିଦେଉଛି, ତ ଏଥିରେ ଆପଣଙ୍କୁ ଡିସପ୍ଲେ ବହୁତ ହି ଭଲ ମିଳିଯାଉଛି, 6000 mAh battery ବି ଦିଆଯାଇଛି, ଡିସେଣ୍ଟ ପ୍ରୋସେସର ବି ମିଳିଯାଉଛି, ଆଉ ହେଉଛି ଡିଜାଇନ୍ ପୁରା ହିଁ ଅଲଗା ଦିଆଯାଇଛି। ତ ଆପଣଙ୍କୁ ଯଦି ବି ଭଲ ଲାଗୁଛି, ହେଲେ ଆପଣ ଏଇ ସ୍ମାର୍ଟଫୋନ୍କୁ ବାଏ କରି ନେଇପାରିବେ। ହେଲେ ମୋତେ ବି ଏତେ ପ୍ରୋସେସର ଭଲ ଲାଗିଲା ନାହିଁ, ସେହିପରି କ୍ୟାମେରା କ୍ୱାଲିଟି ବି ଭଲ ଲାଗିଲା ନାହିଁ। ତ ଆପଣଙ୍କୁ କ'ଣ ଲାଗୁଛି, ନିହାତି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତିକା ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।